ଲଗାଣ ବର୍ଷା କରିଛି ଅବସ୍ଥା ବେହାଲ। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲେମ୍ବେରୀ ଅଞ୍ଚଳର ଅଧିବାସୀ। ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିବା କାରଣରୁ ନିକଟସ୍ଥ କୃଷ୍ଣପଲ୍ଲୀ ଗ୍ରାମ ବାହ୍ୟ ଜଗତରୁ ହୋଇପଡ଼ିଛି ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥର ପଞ୍ଚାୟତର ଲେମ୍ବେରୀ ଗ୍ରାମ। ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ଯାହାକୁ ନେଇ କୃଷ୍ଣପଲ୍ଲୀ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ଲେମ୍ବେରୀ ଗ୍ରାମର ଅନେକ ଘର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ବର୍ଷା ଜଳ ଜମା ହୋଇ ରହିବା କାରଣରୁ ପରିବେଶ ଦୂଷିତ ହୋଇ ମଶା ମାଛିଙ୍କ ବଂଶ ବିସ୍ତାର ସାଙ୍ଗକୁ ଘାରିଛି ଡେଙ୍ଗୁ ଓ କୋଭିଡ ସଂକ୍ରମଣର ଭୟ। ଗଚ୍ଛିତ ବର୍ଷା ଜଳକୁ ନିଷ୍କାସନ ନେଇ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଲିଖିତ ମୌଖିକ ଅଭିଯୋଗ କରାଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
2 ବର୍ଷ ହେଲା ଏଇଟା ପ୍ରାୟ 3 ଫୁଟ ପାଣି ରହେ। ଜଷ୍ଟ କାଲି ରାତିରେ ପଡ଼ିଛି, ଖାଇବାର ଆଣି ପକେଇଛନ୍ତି, କିଏ ପକେଇଲା କିଛି ଜାଣି ହେଉନି।
ରାତି 8ଟା ବେଳେ ସମ୍ଭବ ହେଉନି। ଦି କରକୁ ସାଇଟ୍ ହେଇଯାଇଛି, ମଝିଟା ତ ଯେଉଁ ଖାଲକୁ ସେଇ ଖାଲ।
ତେବେ ଏହି ରାସ୍ତା ଦେଇ ସ୍ଥାନୀୟ ବିଧାୟକ ନିକଟସ୍ଥ କୃଷ୍ଣପଲ୍ଲୀ ଗ୍ରାମକୁ ଯାଇଥିଲେ ମଧ୍ୟ ସମସ୍ୟାକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିବାର ଆସିଛି ଅଭିଯୋଗ। ଏପରିକି ଲେମ୍ବେରୀ ଗ୍ରାମର ଜଳବନ୍ଦୀ ଅବସ୍ଥା ଓ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧି ବାଙ୍କୀ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସିଧାସଳଖ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ବିଧାୟକ। ତେବେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସ୍ଥାନୀୟ ଅଧିବାସୀ ଓ ସାମାଜିକ କର୍ମୀ ତଥା ଭାରତୀୟ ଜନତା ପାର୍ଟିର ନେତା ବାଙ୍କୀ ପ୍ରଶାସନ ସହ ଯୋଗାଯୋଗ କରି ସମସ୍ୟାରେ ଆଣିଛନ୍ତି ସାମାନ୍ୟ ସୁଧାର। ଲେମ୍ବେରୀ ଅଞ୍ଚଳର ଜୟକୃଷ୍ଣ ବିଶ୍ୱାଳଙ୍କ ଅଭିଯୋଗ ପରେ ସ୍ଥାନୀୟ ସାମାଜିକ କର୍ମୀ ତଥା ଆଡଭୋକେଟ୍ ପ୍ରଦୀପ କୁମାର ପଟ୍ଟନାୟକ ଘଟଣାରେ ହସ୍ତକ୍ଷେପ କରିଥିଲେ। ଅନ୍ୟପକ୍ଷରେ ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ବାଙ୍କୀ ବିଡିଓଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ ପାଇଁ ଦୃଢ଼ ଦାବି କରିବା ପରେ ପ୍ରଶାସନ ତରଫରୁ ଡଷ୍ଟ ପକାଯାଇ ଗମନାଗମନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଇଛି। ବୋଲଗଡ଼ରୁ ଗଙ୍ଗାଧର ସାହୁ ଓ ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.